ଶିବା ସିମେଣ୍ଟ କାରଖାନା ସମ୍ପ୍ରସାରଣ ପାଇଁ ସୁନ୍ଦରଗଡ଼ ତେଲିଘାନା ଗ୍ରାମରେ ଚାଲିଥିବା ଜନଶୁଣାଣିକୁ ବିରୋଧ। ଜନଶୁଣାଣିକୁ ସ୍ଥାନୀୟ ବାସିନ୍ଦାଙ୍କର ବିରୋଧ ରହିଛି ଏବଂ ତେଲିଘାନା ଗ୍ରାମ ନିକଟରେ ରାସ୍ତାରୋକ କରିଛନ୍ତି ଲୋକେ। ଅପ୍ରୀତିକର ସ୍ଥିତି ଏଡ଼ାଇବା ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସିମେଣ୍ଟ ଉତ୍ପାଦନ ବାର୍ଷିକ 0.252 ମେଟ୍ରିକ୍ ଟନ୍ରୁ 2 ମେଟ୍ରିକ୍ ଟନ୍ କରିବା, କ୍ଲିଙ୍କର ଉତ୍ପାଦନ ବାର୍ଷିକ 0.165 ମେଟ୍ରିକ୍ ଟନ୍ରୁ 3 ମେଟ୍ରିକ୍ ଟନ୍ କରିବା ଏବଂ 12 megawatt waste heat recovery plant ପ୍ରତିଷ୍ଠା ପାଇଁ ଚାଲିଛି ଜନଶୁଣାଣି। ପ୍ରଶାସନିକ ଅଧିକାରୀ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ, ଲୋକ ପ୍ରତିନିଧି ଓ ସ୍ଥାନୀୟ ଗ୍ରାମବାସୀ ଜନଶୁଣାଣିରେ ଉପସ୍ଥିତ ଅଛନ୍ତି। କିଛି ଗ୍ରାମବାସୀ ଜନଶୁଣାଣିକୁ ସମର୍ଥନ କରୁଥିବା ବେଳେ କିଛି ଗ୍ରାମବାସୀ ଜନଶୁଣାଣିକୁ ବିରୋଧ ମଧ୍ୟ କରିଛନ୍ତି। ତେବେ ସିମେଣ୍ଟ କାରଖାନା ଯେଉଁ ସମ୍ପ୍ରସାରଣ କରାଯିବା କଥା କୁହାଯାଉଛି, ଶିବା ସିମେଣ୍ଟ କାରଖାନା, ତାକୁ ନେଇ ସୁନ୍ଦରଗଡ଼ ତେଲିଘାନା ଗ୍ରାମରେ ଜନଶୁଣାଣି ଚାଲିଛି, ଯାହାକୁ କିଛି ଲୋକ ବିରୋଧ ମଧ୍ୟ କରୁଛନ୍ତି। ଏ ସ୍ଥାନୀୟ ବାସିନ୍ଦାଙ୍କର ବିରୋଧ ଯୋଗୁଁ ରାସ୍ତାରୋକ କରିଛନ୍ତି ଲୋକେ। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ମଧ୍ୟ ପ୍ରସ୍ତୁତ। 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସିମେଣ୍ଟ ଉତ୍ପାଦନ ବାର୍ଷିକ ଯେତିକି ଥିଲା ତାଠୁ ଅଧିକ ହେବ ଏବଂ କ୍ଲିଙ୍କର ଉତ୍ପାଦନ ବାର୍ଷିକ ଯେଉଁଭଳି ପରିମାଣରେ ଥିଲା ତାଠୁ ମଧ୍ୟ ଅଧିକ କରିବା ପାଇଁ ନିଷ୍ପତ୍ତି ନିଆଯାଉଛି। 12 megawatt waste heat recovery plant ପ୍ରତିଷ୍ଠା ପାଇଁ ଜନଶୁଣାଣି ଚାଲିଛି। ତେବେ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ, ଲୋକପ୍ରତିନିଧି ଓ ସ୍ଥାନୀୟ ଗ୍ରାମବାସୀ ଏ ଜନଶୁଣାଣିରେ ଉପସ୍ଥିତ ଅଛନ୍ତି। କିନ୍ତୁ କିଛି ଗ୍ରାମବାସୀ ରହିଛନ୍ତି ଯେଉଁମାନେ ଜନଶୁଣାଣିକୁ ସମର୍ଥନ କରୁଛନ୍ତି, କିନ୍ତୁ ଆଉ କିଛି ଲୋକ, ଆଉ କିଛି ଗ୍ରାମବାସୀ ଇଏ ଜନଶୁଣାଣିକୁ ବିରୋଧ କରୁଛନ୍ତି, ଯାହାଫଳରେ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି। 10 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି କି ଯେଉଁ ଲୋକମାନେ ହୁଏତ ଅସନ୍ତୋଷ ଅଛନ୍ତି, କାଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ତାକୁ କିଭଳି ଭାବେ ନିୟନ୍ତ୍ରଣ କରାଯିବ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଏପଟେ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି କି କିଭଳି ଭାବେ ପ୍ଲାଣ୍ଟରେ ଅଧିକରୁ ଅଧିକ ଉତ୍ପାଦନ ହେବ ସେ ନେଇ ମଧ୍ୟ ଆଲୋଚନା ଚାଲିଛି।
ଶିବା ସିମେଣ୍ଟ କାରଖାନାର ସମ୍ପ୍ରସାରଣ ନେଇ ଜନଶୁଣାଣି ଚାଲିଥିବା ବେଳେ ଜନଶୁଣାଣିକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ ଏବଂ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି, ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ କୌଣସି ପ୍ରକାର ପରିସ୍ଥିତି ନ ସୃଷ୍ଟି ହେଉ ତାକୁ ଦୃଷ୍ଟିରେ ରଖି 10 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଘଟଣାସ୍ଥଳରେ ଏବେ ବି ଉତ୍ତେଜନା ଲାଗି ରହିଛି। ସେ ଚିତ୍ର ବି ଆମେ ଦେଖାଉଛୁ। ଗ୍ରାମବାସୀମାନେ ୟାକୁ ବିରୋଧ କରୁଛନ୍ତି। ଯେଉଁ ଶିବା ସିମେଣ୍ଟ କାରଖାନା ରହିଛି ତାର ସମ୍ପ୍ରସାରଣ ପାଇଁ ଜନଶୁଣାଣି ଚାଲିଛି, ତାକୁ ସ୍ଥାନୀୟବାସୀ ବିରୋଧ କରୁଛନ୍ତି ଏବଂ କିଛି ଲୋକ ଅଛନ୍ତି ଯେଉଁମାନେ ୟା ସପକ୍ଷରେ ମଧ୍ୟ ରହିଛନ୍ତି। ତେଲେଘାନା ଗ୍ରାମ ନିକଟରେ ଗ୍ରାମବାସୀମାନେ ରାସ୍ତାରୋକ ମଧ୍ୟ କରିଛନ୍ତି। 10 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ଅଛନ୍ତି, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଜନଶୁଣାଣିରେ, ଏଥିସହିତ ପଲ୍ୟୁସନ୍ ଅଫିସର ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ଲୋକମାନେ ଏ ଜନଶୁଣାଣିରେ ଅସନ୍ତୋଷ ଜାହିର କରିଛନ୍ତି ଏବଂ ଯେଉଁ ଶିବା ସିମେଣ୍ଟ କାରଖାନାର ସମ୍ପ୍ରସାରଣ ପାଇଁ ଜନଶୁଣାଣି ଚାଲିଛି ସେଠାରେ ଲୋକମାନେ ଅସନ୍ତୋଷ ଜାହିର କରି ରାସ୍ତା ଅବରୋଧ କରିଛନ୍ତି। 10 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ଅଛନ୍ତି।
ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି ଘଟଣାସ୍ଥଳର କିଭଳି ଭାବେ ଉତ୍ତେଜନା ରହିଛି। ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ଯେଉଁମାନେ ବିରୋଧ କରୁଛନ୍ତି, ସେମାନଙ୍କ ତରଫରୁ ଇଏ ରାସ୍ତାରୋକ ମଧ୍ୟ କରାଯାଇଛି ତେଲିଘାନା ଗ୍ରାମରେ। ଅବନୀରଞ୍ଜନ ମହାପାତ୍ର, ରାଉରକେଲା ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅବନୀରଞ୍ଜନ, ଶିବା ସିମେଣ୍ଟ କାରଖାନାର ସମ୍ପ୍ରସାରଣ ପାଇଁ ଜନଶୁଣାଣି ଚାଲିଛି। ଦୁଇ ପକ୍ଷ ଲୋକ ଅଛନ୍ତି, ଗୋଟିଏ ପଟେ ସମର୍ଥନ କରୁଛନ୍ତି, ଆଉ କିଛି ଲୋକ ବିରୋଧ ବି କରୁଛନ୍ତି। ତ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, କିଭଳି ଭାବେ ଆଲୋଚନା ଚାଲିଛି ଏବଂ ଯେଉଁ ଲୋକମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି, କେମିତି ସେମାନଙ୍କୁ ବୁଝାଯିବ?
ସୁଶ୍ରୀ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ତେଲିଗାନା ଗ୍ରାମରେ ଆଜି ଜନଶୁଣାଣି ଅନୁଷ୍ଠିତ ହେଉଛି। ଶିବା ସିମେଣ୍ଟ କାରଖାନାର ସମ୍ପ୍ରସାରଣ ପାଇଁ ଏହି ଜନଶୁଣାଣି ଅନୁଷ୍ଠିତ ହେଉଛି ଏବଂ ଶିବା ସିମେଣ୍ଟର ସିମେଣ୍ଟ ଉତ୍ପାଦନ ବାର୍ଷିକ କ୍ଷମତା 0.252 ମେଟ୍ରିକ ଟନରୁ 2.2 ମେଟ୍ରିକ ଟନ୍ କରିବା ପାଇଁ ଏହି ଜନଶୁଣାଣି ହେଉଛି। ତା ସହିତ ସିମେଣ୍ଟ କ୍ଲିଙ୍କର ଉତ୍ପାଦନ ବାର୍ଷିକ 0.165 ମେଟ୍ରିକ ଟନରୁ 3 ମେଟ୍ରିକ ଟନ୍ ବୃଦ୍ଧି କରିବା ପାଇଁ ଏହି ଜନଶୁଣାଣି ହେଉଛି। ତା ସହିତ 12 MW waste heat recovery plant ପ୍ରତିଷ୍ଠା କରିବା ପାଇଁ ଏହି ଜନଶୁଣାଣି ଅନୁଷ୍ଠିତ ହେଉଛି। ଯେହେତୁ ତେଲିଘାନା ଗ୍ରାମରେ ଆଜି ଜନଶୁଣାଣି ହେଉଛି, ନିଶ୍ଚିତ ଭାବରେ କିଛି ସ୍ଥାନୀୟ ଗ୍ରାମବାସୀ ଏହି ଜନଶୁଣାଣିକୁ ସମର୍ଥନ କରୁଛନ୍ତି ଏବଂ ଆଉ କିଛି ସ୍ଥାନୀୟ ଗ୍ରାମବାସୀ ଏହି ଜନଶୁଣାଣିକୁ ବିରୋଧ କରୁଛନ୍ତି।
ବିରୋଧ କରୁଛନ୍ତି, ତାଙ୍କର ଅସୁବିଧା କଣ, ସମସ୍ୟା କଣ ଯଦି ସମ୍ପ୍ରସାରିତ ହେଉଛି ସିମେଣ୍ଟ କାରଖାନା?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଶିଳ୍ପର ଅଭିବୃଦ୍ଧି କଥା ଆସୁଛି, କଳକାରଖାନା ନୂତନ ଭାବେ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରତିଷ୍ଠା କରାଯାଉଛି ଏବଂ ଯୋଉ କାରଖାନା ରହିଛି ସେ କାରଖାନାରେ ମଧ୍ୟ ଉତ୍ପାଦନ କ୍ଷମତା ବୃଦ୍ଧି କରାଯାଉଛି ଏବଂ କାରଖାନା ପକ୍ଷରୁ ଯାହା କୁହାଯାଉଛି ଯେ ଯଦି କାରଖାନା ପ୍ରତିଷ୍ଠା ହୁଏ, ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳର ଯୋଉ ବାସିନ୍ଦା ଅଛନ୍ତି ସେମାନେ ଅଧିକ କର୍ମନିଯୁକ୍ତି ପାଇବେ, ପାରିପାର୍ଶ୍ୱିକ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ କରାଯାଉଛି, ଆସନ୍ତା ଦିନରେ ମଧ୍ୟ କରାଯିବ। କିନ୍ତୁ କିଛି ସ୍ଥାନୀୟ ବାସିନ୍ଦା ଏହାକୁ ବିରୋଧ କରୁଛନ୍ତି ଏବଂ ସେମାନେ ଯେହେତୁ ଉତ୍ପାଦନ ବୃଦ୍ଧି ପାଇବ, କାରଖାନା ସମ୍ପ୍ରସାରଣ ହେବ, କିଛି ଜମି ଅଧିଗ୍ରହଣ ହେବ, ସେଇ ଜମି ଅଧିଗ୍ରହଣକୁ କିଛି ସ୍ଥାନୀୟ ବାସିନ୍ଦା ବିରୋଧ କରୁଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଯଦି କହିବା, ଯେତେବେଳେ ଶିଳ୍ପର ଅଭିବୃଦ୍ଧି କଥା ଆସୁଛି, ରାଜ୍ୟ ସରକାର ଶିଳ୍ପ ପ୍ରତିଷ୍ଠା ବିଭିନ୍ନ ଜାଗାରେ କରୁଛନ୍ତି, ଶିଳ୍ପର କେମିତି ସମ୍ପ୍ରସାରଣ ହେବ ସେ ନେଇ ମଧ୍ୟ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଯେଉଁ ସ୍ଥାନୀୟ କିଛି ବାସିନ୍ଦା ଏହାକୁ ବିରୋଧ କରୁଛନ୍ତି, ଏହାକୁ ଦୃଷ୍ଟିରେ ରଖିକି 10 ପ୍ଲାଟୁନ ପୋଲିସ ଫୋର୍ସ ସେଠି ମୁତୟନ ହେଇଛନ୍ତି। ବରିଷ୍ଠ ପୋଲିସ ଅଧିକାରୀ, ରାଜଗାଙ୍ଗପୁର ଏସଡିଓ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ସେଠି ଯୋଉ ସ୍ଥାନୀୟ ବାସିନ୍ଦା କିଛି ରାସ୍ତାରୋକ କରିଛନ୍ତି, ସେମାନଙ୍କୁ ମଧ୍ୟ ବୁଝାସୁଝା କରାଯାଉଛି। ଅନ୍ୟପକ୍ଷରେ କାରଖାନାର ଯୋଉ ସମ୍ପ୍ରସାରଣ ହେବ,
କିନ୍ତୁ ଦାବି କଣ ରଖୁଛନ୍ତି ଯେଉଁମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି ଅବନୀ, ସେମାନେ ଦାବି କଣ ରଖୁଛନ୍ତି, ଅସୁବିଧା ବାବଦରେ କଣ କହୁଛନ୍ତି, କଣ ଚାହୁଁଛନ୍ତି ଏବଂ ଯିଏ କର୍ତ୍ତୃପକ୍ଷ ରହିଛନ୍ତି କାରଖାନାର କିଭଳି ବୁଝାଉଛନ୍ତି ଲୋକମାନଙ୍କୁ?
ଦେଖନ୍ତୁ, ଯେତେବେଳେ ଗୋଟେ ଜନଶୁଣାଣି ହୁଏ, ସେଥିରେ କିଛି ସ୍ଥାନୀୟ ବାସିନ୍ଦା ସମର୍ଥନ କରନ୍ତି, ଆଉ କିଛି ମଧ୍ୟ ବିରୋଧ କରନ୍ତି। ମଧ୍ୟ ଏଇ ସମାନ ପରିସ୍ଥିତି ସେଠି ଦେଖାଦେଇଛି। କିଛି ସ୍ଥାନୀୟ ବାସିନ୍ଦା ସମର୍ଥନ କରୁଛନ୍ତି, କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ବିରୋଧ କରୁଛନ୍ତି। ଯେହେତୁ ବିରୋଧ କରୁଛନ୍ତି କିଛି ସମର୍ଥକ, ସେମାନେ ରାସ୍ତାରୋକ କରିଛନ୍ତି। ତେଣୁ କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ 10 ପ୍ଲାଟୁନ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ କିନ୍ତୁ କାରଖାନା ପକ୍ଷରୁ କହିବା କଥା, ଯେହେତୁ କାରଖାନାର ସମ୍ପ୍ରସାରଣ କରାଯିବ, ସମ୍ପ୍ରସାରଣ ହେଲେ ସ୍ଥାନୀୟ ବେକାର ଯୁବକ ଯୁବତୀ ମାନେ ମଧ୍ୟ ନିଯୁକ୍ତି ପାଇବେ।
ଏ କଥା ସେମାନେ ବୁଝିବେ ତ?
ସେମାନଙ୍କୁ ମଧ୍ୟ
ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ଯେଉଁମାନେ ବିରୋଧ କରୁଛନ୍ତି, ଏ କଥାକୁ ସେମାନେ ବୁଝିବେ? ଆଉ ଯଦି ସେମାନେ ନ ବୁଝନ୍ତି, ତାହେଲେ କାରଖାନା ସମ୍ପ୍ରସାରଣ ସମ୍ଭବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଜନଶୁଣାଣି ହଉଛି, ସେଥିରେ ଲୋକମାନେ ତାଙ୍କର ମତ ଉପସ୍ଥାପନ କରିବେ। ଯଦି ସମର୍ଥନ କରୁଛନ୍ତି, ତାହେଲେ ସେମାନେ ସମର୍ଥନ ଘୋଷଣା କରିବେ ବା ସମର୍ଥନ ବୋଲି ସେମାନେ କହିବେ। ଯଦି ବିରୋଧ କରିବେ, ସେମାନେ ମଧ୍ୟ ମତ ଉପସ୍ଥାପନ କରିପାରିବେ। ତେଣୁ ଯାହା ମତ ଆସିବ ସ୍ଥାନୀୟ ବାସିନ୍ଦାଙ୍କର, ସେ ମତକୁ ନେଇକି ହିଁ ପ୍ରଶାସନ ଏବଂ ପ୍ରଦୂଷଣ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯିବ। ଯେହେତୁ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଜନଶୁଣାଣି ଉପସ୍ଥିତ ଅଛନ୍ତି, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଯୋଉ ଅଧିକାରୀମାନେ ଅଛନ୍ତି ସେମାନେ ଅଛନ୍ତି, ଲୋକ ପ୍ରତିନିଧି ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି ଏବଂ ଜନଶୁଣାଣିରେ ଯାହା ସ୍ଥାନୀୟ ଗ୍ରାମବାସୀ ମତାମତ ଦେବେ, ଯଦି ସପକ୍ଷରେ ଅଧିକ ସଂଖ୍ୟାରେ କହିବେ ତାହେଲେ କାରଖାନା ପ୍ରତିଷ୍ଠା ହେବ, ଯଦି ବିପକ୍ଷରେ କହିବେ ତାହେଲେ ସମ୍ପ୍ରସାରଣ ହେଇପାରିବ ନାହିଁ। ତେଣୁ ମତାମତ ଉପରେ ନିର୍ଭର କରାଯାଏ ଯେକୌଣସି ଜନଶୁଣାଣି।
କି କେତେ ଲୋକ ଏ ସମ୍ପ୍ରସାରଣକୁ ସମର୍ଥନ କରୁଛନ୍ତି।
ତେଣୁ
ବହୁତ ବହୁତ ଧନ୍ୟବାଦ ଅବନୀ ରଞ୍ଜନ ଆପଣଙ୍କ ସୂଚନା ପାଇଁ। ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର ଆଲୋଚନା କରୁଥିଲେ ଶିବା ସିମେଣ୍ଟ କାରଖାନା ସମ୍ପ୍ରସାରଣକୁ ନେଇ। ବର୍ତ୍ତମାନ ଯେଉଁ ଲୋକମାନେ ଅଛନ୍ତି, କେତେ ପ୍ରତିଶତର ଲୋକେ ସମର୍ଥନ କରୁଛନ୍ତି ଏବଂ କେତେ ଲୋକ ଏହାକୁ ବିରୋଧ କରୁଛନ୍ତି, ତା ଉପରେ ବର୍ତ୍ତମାନ ନଜର ରହିଛି ଏବଂ ଏ ଯେଉଁ ଆଲୋଚନା ଚାଲିଛି, ବୁଝାସୁଝା ଚାଲିଛି, ତାପରେ ଜଣାପଡ଼ିବ।